ଧରାପଡ଼ିଲା ନକଲି ପୋଲିସ ବାବୁ। ପିନ୍ଧିଥିଲେ କନଷ୍ଟେବଳ ପୋଷାକ, ଲାଗିଥିଲା ନେମ୍ ପ୍ଲେଟ୍ ବ୍ୟାଚ୍, ମୁହଁରେ ଥିଲା ପୋଲିସ ବାବୁର ଚାହାଣୀ। ହେଲେ ଅସଲ ପୋଲିସ ନକଲି ପୋଲିସ ବାବୁଙ୍କ ସବୁ ମୁଖା ଖୋଲି ଦେଇଛି। ଅନୁଗୁଳ ଏସପି ଅଫିସ ସମ୍ମୁଖରେ ଘୁରି ବୁଲୁଥିବା ବେଳେ ଧରିଛି ଟାଉନ୍ ଥାନା ପୋଲିସ। ବ୍ୟକ୍ତି ଜଣଙ୍କ କନଷ୍ଟେବଳ ପୋଷାକରେ ଥିଲା, କିନ୍ତୁ ତାଙ୍କ ହାବଭାବରୁ ସନ୍ଦେହ ହେବାରୁ ପୋଲିସ ପଚରାଉଚରା କରିଥିଲା। ଯାଞ୍ଚ ବେଳେ ଅଭିଯୁକ୍ତଠାରୁ ଓଡ଼ିଶା ପୋଲିସର ନକଲି ଜଏନିଂ ଲେଟର ଜବତ କରାଯାଇଛି। ଅଭିଯୁକ୍ତ ବ୍ୟକ୍ତି ଜଣକ ଛେଣ୍ଡିପଦା ଅଞ୍ଚଳର ରବି ନାରାୟଣ ହୋଇଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ପ୍ରକାଶ ମହାନ୍ତି ଅନୁଗୁଳରୁ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ନକଲି ପୋଲିସ ବାବୁ ଧରା ପଡ଼ିଲେ, କେମିତି ପ୍ରକୃତରେ ତାଙ୍କ ଉପରେ ସନ୍ଦେହ ପ୍ରକଟ କରିଥିଲେ ଅସଲି ପୋଲିସ?
ଦେଖନ୍ତୁ ଦୁର୍ଗା ମାଧବ, ଆଜି ପାଖାପାଖି ଦିନ 12ଟା ସମୟରେ ଅନୁଗୁଳ ପୋଲିସକୁ ଏକ ବିଶେଷ ସୂତ୍ରରୁ ଖବର ମିଳିଥିଲା କି ଜଣେ ବ୍ୟକ୍ତି ପୋଲିସ ଡ୍ରେସରେ ଏସପି ଅଫିସଙ୍କ ସମ୍ମୁଖରେ ବୁଲୁଥିବାର ଖବର ପାଇଥିଲେ। ତା ପରବର୍ତ୍ତୀ ସମୟରେ ଅନୁଗୁଳ ଟାଉନ ପୋଲିସ ସେଠାରେ ପହଞ୍ଚିଥିଲା ଏବଂ ତାଙ୍କର ଆବଭାବକୁ ଲକ୍ଷ୍ୟ କରିଥିଲା। ଆବଭାବ ସନ୍ଦେହଜନକ ହେବାରୁ ତାକୁ ଧରିଥିଲେ। ଧରିଲା ପରେ ତାକୁ ପଚରା ଉଚରା କରିଥିଲେ। ସେତେବେଳେ ଯେତେବେଳେ ଯୋଉ ସମୟରେ ତାକୁ ଧରିଲେ, ସେ କନଷ୍ଟେବଳ ଡ୍ରେସରେ ଥିଲେ, ତା ସହିତ ତାଙ୍କର ନେମ୍ ପ୍ଲେଟ୍ ଅର୍ଥାତ୍ ଯୋଉ ବ୍ୟାଚ୍ ରହିଛି ସେ ମଧ୍ୟ ସେଥିରେ ଲଗାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପଚରା ଉଚରା ଅଧିକ ଥାନାକୁ ଆଣି କଲେ, ତାଙ୍କ ପାଖରେ ଓଡ଼ିଶା ପୋଲିସ ସିକ୍ୟୁରିଟି ନକଲିର ଏକ ଜଏନିଂ ଲେଟର ମଧ୍ୟ ସେ ଥିଲା, ଯାହାକୁ ସେ ନିଜେ ତିଆରି କରିଥିଲେ। ତା ସହିତ ଯାହା କହୁଥିଲେ ଯେ ଏଠାରେ ଯୋଉଠାରେ ପୋଲିସ ମାନଙ୍କର ପୋଷାକ ପତ୍ର ବା ଅନ୍ୟ ଯୋଉଗୁଡା ସବୁ ଥାଏ, ବ୍ୟାଚ୍ କତୁରୁ ଆରମ୍ଭ କରି ନେମ୍ ପ୍ଲେଟ୍, ଏ ସବୁକୁ ସେଠାରୁ ସେ ମଧ୍ୟ କିଣିଥିବା ନେଇକି ପୋଲିସକୁ ସୂଚନା ଦେଇଥିଲେ।
କିନ୍ତୁ ଏତେ ଖର୍ଚ୍ଚ କରିଥିଲେ ପ୍ରକାଶ, ଏହା ପଛର କାରଣ ପ୍ରକୃତରେ କଣ ଥିଲା? କାହିଁକି ଏମିତି ପୋଲିସର ବେଶ ସେ ଧାରଣ କରିଥିଲେ?
ଦେଖନ୍ତୁ ଦୁର୍ଗା ମାଧବ, ଯାହା ବର୍ତ୍ତମାନ ପଚରାଉଚରା ଏବଂ ପ୍ରାଥମିକ ସ୍ତରରୁ ଜଣା ପଡିଛି ଯେ ବ୍ୟକ୍ତି ଜଣଙ୍କର ସ୍ୱପ୍ନ ଥିଲା ଯେ ମୁଁ ଦିନେ ନା ଦିନେ ପୋଲିସ ବନିବି। ଏବଂ ତା ପୂର୍ବରୁ ସେ ବହୁ ସମୟରେ ଶାରୀରିକ ବିକାଶ ମଧ୍ୟ ତାଙ୍କର କରୁଥିଲେ, ତା ସହିତ ବହୁ ଇଣ୍ଟରଭ୍ୟୁ ଦେଇଥିବା କଥା ମଧ୍ୟ କହୁଥିଲେ। କିନ୍ତୁ ସେ ଫେଲ ହେବା ଫଳରେ ହୁଏତ ସେ ସେଥି ଯୋଗୁଁ ମାନସିକ ଅବସ୍ଥା ତାଙ୍କର ଠିକ ନଥିବା ପୋଲିସ ମଧ୍ୟ କହିଛି। କିନ୍ତୁ ଯାହା ଫଳରେ ସେ ଯୋଉ କଥା କୁହାଯାଉଛି କି ଯେହେତୁ ତାଙ୍କର ପୂର୍ବରୁ ସ୍ୱପ୍ନ ଥିଲା ଦିନେ ମୁଁ ପୋଲିସ ହେବି, ଏ ଲୋକଙ୍କ ସେବା କରିବି, କିନ୍ତୁ ଶେଷରେ ଏ ଯୋଉ ପନ୍ଥା ଆପଣେଇଲେ କି ନକଲି ପୋଲିସ ଯେତେବେଳେ ସାଜିଲେ, ସେତେବେଳେ ଅସଲି ପୋଲିସ ହାତରେ ଧରା ପଡିଲେ, ଯାହା ତାଙ୍କୁ ଏ କାମ କରିବାରେ ତାକୁ ଧରାଇଦେଲା। ଶେଷରେ ସେ ବର୍ତ୍ତମାନ ଅନୁଗୁଳ ଟାଉନ ଥାନାରେ ତାକୁ ପୋଲିସ ରଖୁଛି ଏବଂ ତାକୁ ପଚରା ଉଚରା ବିଭିନ୍ନ କଥା କରୁଛି କି ପ୍ରକୃତରେ ସେ
କିନ୍ତୁ ରବି ନାରାୟଣଙ୍କୁ ଯେତେବେଳେ ଅସଲି ପୋଲିସ ଧରିଛି, ତା ପରବର୍ତ୍ତୀ ସମୟରେ ପୋଲିସର କିଛି ପ୍ରତିକ୍ରିୟା ମିଳିପାରିଛି କି ପ୍ରକାଶ?
ଦେଖନ୍ତୁ, ଏ ନେଇକି ଆମେ ଆଇଆଇସିଙ୍କ ସହିତ ଆଲୋଚନା କରୁଥିଲୁ ଯେହେତୁ ଏବଂ ଏସଡିପିଓଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ, ଯଦିଓ ହେଇପାରି ନାହିଁ। କିନ୍ତୁ ଆଇଆଇସି ଯାହା ଆମକୁ ସୂଚନା ଦଉଥିଲେ, ଏ ନେଇକି ଯାହା ସବିଶେଷ ତଥ୍ୟ ତାଙ୍କ ଉପର ଅଫିସର ଅର୍ଥାତ୍ ଏସଡିପିଓ କିମ୍ବା ଏସପି ଦେବେ ବୋଲି। ଏ ନେଇକି ଯେହେତୁ ବର୍ତ୍ତମାନ ରବିନାରାୟଣ
କିନ୍ତୁ ଏ ଘଟଣାକୁ ନେଇ ପୋଲିସ କିଛି ଆକ୍ସନ ନେବ କି ରବି ନାରାୟଣଙ୍କ ବିରୁଦ୍ଧରେ, ନା ଚେତାବନୀ ଦେଇ ଖାଲି ଛାଡ଼ିଦବ?
ନା, ନିଶ୍ଚିତ। ଆମେ ଏ ନେଇକି ମଧ୍ୟ ଆଇଆଇସି କୁ ପଚାରିଥିଲୁ, ପ୍ରକୃତରେ ଯେହେତୁ ଆପଣ କହୁଛନ୍ତି ତାର ମାନସିକ ଅବସ୍ଥା ଠିକ ନାହିଁ, ତ ୟା ପରବର୍ତ୍ତୀ ସମୟରେ ତା ଉପରେ କିଛି ଆକ୍ସନ ନିଆଯିବ କି? ନିଶ୍ଚିତ ଭାବେ ଆକ୍ସନ ନିଆଯିବ, କାହିଁକିନା ଯେହେତୁ ଇଏ ଯୋଉ 420 କାର୍ଯ୍ୟ କରିଛନ୍ତି, ଅର୍ଥାତ୍ 420ର କାର୍ଯ୍ୟ କରିଛନ୍ତି, ସେଥିପାଇଁ ନିଶ୍ଚିତ ଭାବେ ୟାଙ୍କ ଉପରେ ଆକ୍ସନ ନିଆଯିବ। କିନ୍ତୁ କୋଉ
କିନ୍ତୁ 420ର କଥା ଯେତେବେଳେ କୁହାଯାଉଛି ପ୍ରକାଶ, ସେ କୌଣସି ସ୍ଥାନରେ ଠକିଥିବାର କିଛି ସୂଚନା ମିଳିଛି, ପ୍ରମାଣ କିଛି ମିଳିଛି କି? ଲୋକେ କିଛି ଅଭିଯୋଗ କରିଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଧରା ପଡ଼ିଲେ, ଯୋଉ କଥା କୁହାଯାଉଛି, ସବୁଠୁ ବଡ କଥା ହଉଛି ଯେ ଯେହେତୁ ଓପିଏସ୍ ର ସିଷ୍ଟମ ଯୋଉ ଓଡ଼ିଶା ପୋଲିସ ସର୍ଭିସ କୁହାଯାଏ, କିନ୍ତୁ ଏ ବାବୁ ଜଣକ ଯେ ରବିନାରାୟଣ ଅଛନ୍ତି, ସେ ଓଡ଼ିଶା ପୋଲିସ ସିକ୍ୟୁରିଟିର ଏକ ଜଏନିଂ ଲେଟର ଲେଖିଥିଲେ। ଅର୍ଥାତ୍ ଯେତେବେଳେ ରବିନାରାୟଣ ଧରା ପଡିଲେ, ତାଙ୍କର ଯୋଉ ନକଲି ଜଏନିଂ ଲେଟର ତାହା ହିଁ ତାକୁ ସମ୍ପୂର୍ଣ୍ଣ ଭାବେ ଧରା ପକେଇ ଦେଇଥିଲା। ଏକୁ ନେଇକି ପୋଲିସ ଅଧିକ ଖୋଳତାଡ଼ କରୁଛି କି ପ୍ରକୃତରେ ରବିନାରାୟଣ କେବଳ ଏସପି ଅଫିସକୁ ଆସିଥିଲେ ନା ଏଇଠି ପାଖ ଆଖର କୌଣସି ଲୋକକୁ ବା ଡରା ଧମକା କରିଥିଲେ ବା ନକଲି ପୋଲିସର ପରିଚୟ ଦେଇଥିଲେ। ଏ ନେଇକି ପୋଲିସ ବର୍ତ୍ତମାନ ଟେକ୍ନିକ ଛାନଭିନ
ନିଶ୍ଚିତ ଭାବରେ ପ୍ରକାଶ, ବର୍ତ୍ତମାନ ସମୟରେ ରବି ନାରାୟଣଙ୍କ ଯୋଉ ନକଲି ପୋଲିସ ହେବା ପଛର କାରଣ କଣ ରହିଥିଲା ଏବଂ ଇଏ ନକଲି ଜଏନିଂ ଲେଟର କୋଉଠୁ ପାଇଲେ, ତାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.